ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। କୋଭିଡ ଟିକାକୁ ନେଇ ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଉପକୂଳ ଓଡ଼ିଶାର ଯାଜପୁର ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା। ଏହି ଜିଲ୍ଲାର ବ୍ୟାସନଗରର ନାମ ସାରା ଓଡ଼ିଶାରୁ ନୁହେଁ, ଭାରତରେ ଅଛି। କାହିଁକି ନା କଳିଙ୍ଗନଗର ଶିଳ୍ପାଞ୍ଚଳର ମୁଖଶାଳା ହେଉଛି ବ୍ୟାସନଗର। ଏହି ବ୍ୟାସନଗରକୁ କିନ୍ତୁ ବହୁ ଦିନ ହେବ 18ରୁ 45 ବୟସ ପାଇଁ ସରକାର ଟୀକାକରଣ ବ୍ୟବସ୍ଥା ଆରମ୍ଭ କରିସାରିଛନ୍ତି ଏବଂ ଯାଜପୁର ଜିଲ୍ଲାର ଯାଜପୁରର ବିରଜା ମହିଳା କଲେଜରେ ଆଜକୁ 12 ଦିନ ହେବ ପ୍ରତିଦିନ 1000 ଟୀକା ଦିଆଯାଉଛି। କିନ୍ତୁ ବ୍ୟାସନଗରରେ ଏହା କାର୍ଯ୍ୟକାରୀ ହୋଇପାରୁନଥିଲା। ଏହାର ପ୍ରତିବାଦରେ ବ୍ୟାସନଗରର ସମସ୍ତ ଜନସାଧାରଣ ଅସନ୍ତୁଷ୍ଟ ଥିଲେ ଏବଂ ଯୁବକମାନେ ପ୍ରତିବାଦ ସହ ଆନ୍ଦୋଳନ ମଧ୍ୟ କରିଥିଲେ। ଏହା ବ୍ୟାସନଗରରେ କାର୍ଯ୍ୟକାରୀ ହେଉ ବୋଲି ବିଭିନ୍ନ ଦଫା ନେଇ ବ୍ୟାସନଗର ବିକାଶ ମଞ୍ଚ ଦ୍ୱାରା ସ୍ଥାନୀୟ ମେଡ଼ିକାଲ ଅଫିସରଙ୍କୁ ଲିଖିତ ଅଭିଯୋଗ ପତ୍ର ଦିଆଯାଇଥିଲା। ତାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ବ୍ୟାସନଗର ଚୋରଦା ବାଇପାସଠାରେ ଥିବା ଉତ୍କଳ ସେଣ୍ଟର ପଏଣ୍ଟଠାରେ 18ରୁ 45 ବୟସର ସବୁ ଜନସାଧାରଣମାନେ ଶୃଙ୍ଖଳିତ ଭାବେ ଟୀକା ନେଉଛନ୍ତି। ପ୍ରଥମ ଦିନ 2000 ଟୀକାକରଣ ବ୍ୟବସ୍ଥା ପାଇ ବ୍ୟାସନଗର ଜନସାଧାରଣ ଖୁବ୍ ଉତ୍ସାହିତ ଥିବାର ଦେଖାଯାଇଛି। ଦିବାକର ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।